ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ଆଉ ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିରେ ମୁଁ ଚାଲିଲି ମାର୍କେଟ। ଦୀପାବଳିରେ ଏୟାର ପଲ୍ୟୁସନ୍ କରିବିନି ବୋଲି ଓନ୍ଲି ଦୀପ ଆଣିଲି। ତାପରେ ରଙ୍ଗୋଲି ପାଇଁ ଭୁଲି ଯାଇଥିଲି। ଡାଲି କିଣିଲା ବେଳେ ରଙ୍ଗୋଲି କଥା ମନେ ପଡ଼ିଲା। ପୁଣି ଥରେ ଫେରିକି ଗଲି, ରଙ୍ଗ ଦୋକାନରୁ ରଙ୍ଗ ଆଣିଲି। ରଙ୍ଗୋଲି ଟାଇମ୍ରେ ଗୋଟେ ରଙ୍ଗ ମୁଁ ଭୁଲ ନେଇଛି। ଆପଣମାନେ କମେଣ୍ଟ କରି କହିବେ ମୁଁ କେଉଁ କଲର୍ଟା ଭୁଲ ନେଇଗଲି। ଘରେ ପହଞ୍ଚି ଯାଇ ଦେଖିଲା ବେଳକୁ ଏଠି ଘରେ ପରିବା ପତ୍ର ସବୁ ରେଡ଼ି କରିସାରିଲିଣି। ଆଜି ଆମର ଯେହେତୁ ସମସ୍ତେ ଗୋଟେ, ମାନେ ଆମ ଫ୍ୟାମିଲି ଆଜି ଗେଟ୍ ଟୁଗେଦର୍ ଟାଇପ୍ର ହେଲା, ଗୋଟେ ଜାଗାରେ ରୋଷେଇ ହେବ, ସମସ୍ତେ ଖିଆପିଆ କରିବେ। ତ ଏପଟେ ସବୁ ରୋଷେଇ ସରିଲା ବେଳକୁ ମୋର ସେପଟେ ଦିୱାଲି ପାଇଁ ମୁଁ ରଙ୍ଗୋଲି ଆଙ୍କୁଥିଲି। ଆପଣ ଦେଖନ୍ତୁ ମୁଁ କେଉଁ କଲର୍ଟା ଏଠି ଭୁଲ ନେଇଛି ଆଉ ମୋତେ ସେଇଟା କମେଣ୍ଟ କରି କୁହନ୍ତୁ, ମୋତେ କେଉଁ କଲର୍ଟା ଆଣିବାର ନଥିଲା। ଫାଇନାଲି ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ରଙ୍ଗୋଲି କମ୍ପ୍ଲିଟ୍ କରିସାରି ମୁଁ ଚାଲିଲି ଦୀପ ଲଗାଇବାକୁ। ଦୀପ ଲଗେଇ କରିସାରି ଆସିଲା ବେଳକୁ ଏଠି ବାପା, ମା ଆଉ ମୋ ଫ୍ୟାମିଲିର ସମସ୍ତେ ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ନେଇ ଆସିଥିଲେ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। କେତେ ସୁନ୍ଦର ଆମର ଏ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ନା, କେତେ ଭଲ ଲାଗେ। ଦୀପାବଳି ବର୍ଷକୁ ଥରେ ଆସେ ଆଉ ବର୍ଷକୁ ଥରେ ଆସିବ ମାନେ ଆମ ଫ୍ୟାମିଲିର ଏଇଟା ଗେଟ୍ ଟୁଗେଦର୍। ଦେଖନ୍ତୁ ଆମ ଛୋଟ ଛୁଆମାନଙ୍କୁ। ମୋର ରିକ୍ୱେଷ୍ଟ କି ସେଫଲି ଏନ୍ଜୟ କରନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଏଗେନ୍ ଆଉ ଥରେ ହାପି ଦିୱାଲି।